ମୁଁ କହିଲି ସେଇଟା ବାହାରେ ଯାଇକି ତ ଗୋଟେ ଥର ସ୍କ୍ରିପ୍ଟଟା ଦେଖିଦିଅ, ପଢ଼ିଦେ, ତାପରେ କେମିତି କ'ଣ ଲାଗୁଛି। ଇଏ ମନୀଷା କ'ଣ ଗୋଟେ କହିବା ପାଇଁ?
ନା ସାର୍, ଆକ୍ଚୁଆଲି ମୁଁ ଆକ୍ଚୁଆଲି ମ୍ୟାମ୍ଙ୍କ ଠାରୁ ବହୁତ କିଛି ଶିଖିବା ପାଇଁ ପାଇଛି। ପୁରା ଫିଲ୍ମରେ ମ୍ୟାମ୍ ବହୁତ ଗାଇଡ଼ କରିଛନ୍ତି ଏବଂ ମୁଁ ଲକି କି ମ୍ୟାମ୍ ମୋ ନାଁ ଯେହେତୁ ଲକି, ମୁଁ ବହୁତ ଲକି ଟିମ୍ ବି ପାଇଛି। ହୋପଫୁଲି କି ଏଇ ଫିଲ୍ମଟା ମୋ ପାଇଁ ଲକି ହଉ।
ଆଚ୍ଛା, ଖାଲି ମୋର ଖାଲି ଗୋଟିଏ ଡର ରହିଛି ଏପର୍ଯ୍ୟନ୍ତ କେମିତି କ'ଣ ହେଇଛି, ଏଇଟା ଡର କି ଖୁସି ମୁଁ ଜାଣିନି। ଆମେ ଏଇ କମ୍ବିନେସନରେ ଯେତେବେଳେ ସିନେମା କରିଛୁ, ଏ ସିନେମାରେ ଯିଏ ଯେତେବେଳେ ନୂଆ କାମ କରନ୍ତି ସେ ପ୍ରେମ ଫ୍ରେମ କରିଦିଅନ୍ତି। ଏଥର ସିନେମାରେ ଏପର୍ଯ୍ୟନ୍ତ ସେମିତି କିଛି, ଆମର ସବୁ ସିନେମାରେ ସେମିତି ହେଇଛି ବୋଧେ। ନା, ଏଥିରେ ସେମିତି କିଛି ହେଇନି। ଆଉ ବହୁତ ଜଣଙ୍କର ଖାଲି ପ୍ରଶ୍ନ ରହୁଛି, ସେ ଯେଉଁ ମାନେ ଆମେ ଓଡ଼ିଆ ସିନେମାରେ ସେ କିସ୍ କଲାବେଳେ କ'ଣ ମୁଣ୍ଡଟାକୁ ବୁଲେଇ ଦିଅନ୍ତି, ଆମେ କେବଳ ଚୁଟି ଦେଖୁ। ଏଥର ପ୍ରଥମ ସତ ଦେଖେଇଥିଲେ, ହଁ, ସେଇଟା ହେଇଥିଲା। ଆଉ ସେଇଟା ଲୋକ ବୋଧେ ଭୁଲିବାଲି ଆସିଛନ୍ତି। ହଁ, ତ ଏଇଥରଟା ପୁରା ସାମ୍ନାସାମ୍ନି ଦେଖିଲୁ, ସେଇଟା କେତେ ସତ ତ ସେ ବିଷୟରେ ସ୍ୱରାଜ କହିବେ। ଆଉ ଲାଷ୍ଟ ଟାଇମ୍ ମୁଁ ଜଣକୁ କାହାକୁ ଜଣେଇ ଦେଇଥିଲି, ନା, ଏଇଟା ମୁଖ୍ୟ କଥାଟା ମୁଁ ଯେଉଁ ଜଣେଇଥିଲି, ଯେଉଁମାନେ ଜାଣିନାହାନ୍ତି ଆଉ ଥରେ ଜଣେଇ ଦେଉଛି। ସେଭଳିଆ କୌଣସି ସିକ୍ୱେନ୍ସର ପ୍ଲାନ୍ ହିଁ ନଥିଲା। ସବୁର ମାଷ୍ଟର ମାଇଣ୍ଡ ହେଉଛି ସ୍ୱରାଜ। ସେ ମୋତେ ସିନେମାରେ ଗୋଟିଏ ରିକ୍ୱେଷ୍ଟ କରିଥିଲା, ସାର୍ ମଜା ଲାଗିବ, ଆମେ କାଶ୍ମୀରର ଗୋଟେ ଗୀତରେ ମାନେ କ'ଣ ଗୋଟେ କରନ୍ତୁ ଗୋଟେ, ହଁ, ଆମେ ଗୋଟେ ଚିଟିଂ ନ କରିକି ଗୋଟେ ସତସତିକା ଲିପ୍ କିସ୍ କରେଇବା। ସୋ ଯାହା ବି ନ୍ୟାଚୁରାଲ ଲାଗିଛି ଆକ୍ଚୁଆଲି, ସେ ଯେହେତୁ ବହୁତ
ନା, ସେନ୍ସର କଟିବନି ଏଠିରେ, ମୁଁ କହିଦେଉଛି। ଲିପ୍ କିସ୍ରେ କ'ଣ ସେନ୍ସର କଟିବ? ଆଠୁ ଉପରକୁ ଗଲାଣି ଓଟିଟି ଫୋଟିଟିରେ। ଆଉ ଇଏ ଲିପ୍ କିସ୍ ଖାଲି ନଥିଲା ହେଲା, ଯେହେତୁ ଦୁଇ ଜଣଙ୍କର ଦାନ୍ତ ପ୍ରୋବ୍ଲେମ୍ ଯେଉଁ ଅଛି, ଦାନ୍ତ ସେଟ୍ ହେଉଛି କି ନାହିଁ ସେଇଟା ଚେକ୍ କରୁଥିଲେ। ଭଲ ଭଲ।
ଆଚ୍ଛା, ମୁଁ ସାର୍ ବୁଝିପାରିଲିନି। ନା ସାର୍, ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ବି, ଗିରୀଶ ସାର୍କୁ ବି, ତାପସ ସାର୍କୁ ବି। ମୁଁ ବୁଝିପାରେନି ଯେ ମୁଁ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ 10ଟା ସିନେମା କରିଛି, ଏଇଟା 11 ନମ୍ବର ସିନେମା। ମୁଁ ଯେତେବେଳେ ବି ଏଇ କମ୍ବିନେସନରେ ସିନେମା କରିଛି, ସବୁ ସିନେମାରେ କିସିଂ ସିନ୍ଟା କୋଉଠୁ ଆସେ?
ଦେଖ ନା କି ଦେଖ, କିସିଂ ସିନ୍ ମୁଁ ମୋର ଏଇଟା ବୋଧେ 25 ନମ୍ବର ସିନେମା ହେବ। 25 ନମ୍ବର ସିନେମାରେ ବାବୁର ଗୋଟେ ସିନେମାରେ ବୋଧେ 21ଟା କିସ୍ ଥିଲା। ଆଉ ଯେତିକି କିସ୍ ଅଛି ତୁ ହିଁ କରିଛୁ, ଆଉ କେହି କରିନାହାନ୍ତି। ତେଣୁ ବାବୁର ସେଇଟା ତାର ଇଚ୍ଛା ହେଲା ତାକୁ ନା, ସେ ସ୍କ୍ରିପ୍ଟରେ ବି ଥିଲା, ସେଟାରେ କିସ୍ କରିବାର ଥିଲା। ସିଏ କହିଲା ଯେ ନାଇଁ ଦାଦା, ମୁଁ ଦେଇପାରିବିନି, ଆପଣ କ୍ୟାମେରା ଫ୍ୟାମେରା ଛାଡ଼ିକି ପଳେଇ ଯାଆନ୍ତୁ, ଏମିତି କହିଲା କିଛି ଦିନ। ତାପରେ ଠିକ୍ ଠାକ୍ ହେଇଗଲା ହେଲା। କିନ୍ତୁ ତୁ ମାନେ ସତ କଥା କହୁଛି, ତୁ ସେତେବେଳେ +2 ପଢ଼ୁଥିଲୁ ବୋଧେ, ଫାର୍ଷ୍ଟ ଇୟର୍ ନା ଫାର୍ଷ୍ଟ ଇୟର୍ ପ୍ଲସ୍, ହଁ, +2 ଫାର୍ଷ୍ଟ ଇୟର୍ ବେଳୁ ହିଁ ସିଏ ପୁରା ମାନେ ଛୋଟ ବେଳୁ ହିଁ ସିଏ କିସିଂ ପୁରା ପଡ଼େ, ବହୁତ ଭଲ କରିଥିଲା। ତେଣୁ ଆଉ କ'ଣ, ବାପା ପୁଅ ବଡ଼ ହେଲା ପରେ ସବୁ ସାଙ୍ଗ, ଆଉ କ'ଣ।
ମୁଁ ଆଉ କିଛି ଏକ୍ସପ୍ଲେନ୍ କରିବାକୁ ଚାହୁଁନି। ବାକି ସାର୍।
କାମ ମାନେ ଇଏ
ଆମେ ଟେକ୍ନିକାଲ କଥା କିଛି ଯାଇନାହାନ୍ତି ଆକ୍ଚୁଆଲି। ଓକେ, ଏମିତି ବହୁତ ଗୁଡ଼ିଏ ସିନେମାର ମାନେ କିଛି ସତ କିଛି ମିଛ ସାଙ୍ଗରେ ମିଶିମାଶି ଗୋଟେ ମଜା ଥିଲା। ଯେହେତୁ ଆମର ସାମ୍ନାରେ ବସିଛନ୍ତି ଯେ ଆମର ମ୍ୟାଡ଼ାମ୍ ସାର୍ ମାନେ ବସିଛନ୍ତି, ସେ ଆମକୁ କହିଥିଲେ ଏଇଟା ଗୋଟେ ଚିଟ୍ ଚାଟ୍ ଟିକେ ଆମେ ଗପ କରିବା, ତ ଏଇଟା ଗପର ଗୋଟେ ପାର୍ଟ ଥିଲା। ବାକି ରହିଲା ସିନେମା କଥା, ସିନେମାରେ ଦଶହରାକୁ ଆମେ ଆପଣଙ୍କୁ ନିମନ୍ତ୍ରଣ କରୁଛୁ ପୁରା ଆମେ ଟିମ୍। ଯଦି ଏଠି ପ୍ରଶ୍ନ ଆସେ ଯେ ଦଶହରାରେ କାହିଁକି ଆମେ ଖୋକା ଭାଇ ତୁମ ପାଇଁ ଏ ସିନେମା ଦେଖିବୁ, ତ ୟାର ଉତ୍ତରରେ ମୁଁ ଦୁଇ ତିନିଟା ଜିନିଷ ରଖିବି। ଯେଉଁ କଥା ଗୁଡ଼ାକ ଆମେ ସବୁବେଳେ ନ୍ୟୁଜ୍ରେ ଦେଖୁ ଆଣ୍ଡ ଆପଣମାନଙ୍କର କମ୍ପ୍ଲେନ୍, ଅଭିମାନ, ଅଭିଯୋଗ ଯାହା ଯାହା ଥାଏ, ତା ଉପରେ ଆଧାର କରିକି ଏ ସିନେମା କରୁଛୁ। ସବୁତକ ଅଭିଯୋଗକୁ ଏଥିରେ ଦୂର କରେଇଛୁ ଆମେ। ପ୍ରଥମ କଥା, ଓଡ଼ିଆ ସିନେମା ହିସାବରେ ଏଇଟା ବଜେଟ୍ ଯଦି ଦେଖାଯାଏ, ଏଇଟା ଗୋଟେ ବିଗ୍ ବଜେଟ୍, ବିଗ୍ କାନଭାସରେ ସୁଟିଂ ହେଇଛି। ତାପରେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ ଆସେ, ତ ଏଟା ପିଓରଲି ଆପଣ ଏଟାକୁ ଆଉ ମାନେ କ'ଣ ଖଣ୍ଡନ କରିପାରିବେନି, because ଏଥିରେ ଯିଏ ଆମର ଲେଜେଣ୍ଡାରୀ ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ତାଙ୍କର ନିକନେମ୍ ହେଉଛନ୍ତି ଖୋକା ଭାଇ, ଖୋକା ବୋଲି ତାଙ୍କୁ ସମସ୍ତେ ଖୋକା ଭାଇ ବୋଲି ଡାକନ୍ତି। ତାଙ୍କରି ସଙ୍ଗୀତ ଜୀବନକୁ ନେଇକି ଏ ସିନେମା ଯେହେତୁ, ସୋ ଆମକୁ ଆଉ ପ୍ରମାଣ କରିବା ଆବଶ୍ୟକ ନାହିଁ ଯେ ଏ ସିନେମାଟା ଓଡ଼ିଆ ମାଟିର କଥା ନୁହଁ ବା ୟା ଦେହରେ ଅରିଜିନାଲ ସ୍କ୍ରିପ୍ଟ ନାହିଁ ବୋଲି। ବାକି ରହିଲା, ସବୁବେଳେ ଇଣ୍ଡିଆନ୍ ସିନେମାକୁ ଲିଡ୍ କରିଥାଏ ଗୀତ, ତ ଏଟାକୁ ଆମେ କେହି ଇଗ୍ନୋର କରିପାରିବାନି। ମେ ବି କେଉଁଠି ୱେବ୍ ସିରିଜ୍ ହଉ, ଟିଭି ପ୍ରୋଗ୍ରାମ୍ ହଉ, ସେଠି ଆମେ ବଜେଟକୁ କଣ୍ଟ୍ରୋଲ କରିବା ପାଇଁ ଗୀତ କମେଇ ଦେଇଥାଉ। ଆଣ୍ଡ ଯେତେବେଳେ ଯେତେବେଳେ ଗୀତ ବଢ଼ିଛି, ସେତେବେଳେ ସିନେମାର ବଜେଟ୍ ବଢ଼ିଛି ଆଣ୍ଡ ସିନେମାଟା ଗୋଟେ ବିଗ୍ ବଡ଼ କାନଭାସରେ ଦେଖାହେଇଛି। ସୋ ଯେହେତୁ ଏ ସିନେମାରେ 10ଟା ଗୀତ ଅଛି, ସୋ ମୋତେ ଆଉ ଜଣେଇବା ଦରକାର ନାହିଁ ଏ ସିନେମାଟା ଗୋଟେ ବହୁତ ବଡ଼ ସିନେମା ବୋଲି। ବାକି ରହିଲା, ପ୍ରଯୋଜକ ସାମ୍ନାରେ ଅଛନ୍ତି, ଏ ସିନେମାକୁ ଫାଇନାନ୍ସିଆଲି ସପୋର୍ଟ ଦେବାରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। ଯେଉଁଠି ଯେଉଁଠି ଆମକୁ ଯାହା ଦରକାର ପଡ଼ିଛି ଲୋକେସନ୍ ରିଲେଟେଡ୍, ସେ ସବୁ ପ୍ରୋଭାଇଡ଼ କରିଛନ୍ତି। ଆଉ ମଜା ମସ୍ତିରୁ ଯଦି ବାହାରି ଯିବା, ସ୍ୱରାଜ ଆଣ୍ଡ ମନୀଷା ବହୁତ ସମୟରେ ବି ବାହାରେ ଯେ ସେଇ ସବୁ ରିପିଟ୍ ହେଉଛନ୍ତି, ତ ଏଥର ସେ ଅଭିଯୋଗ ବି ଯିବ। ଇଣ୍ଡଷ୍ଟ୍ରି ପାଇଁ ଆଉ ଜଣେ ବହୁତ ହି ସୁନ୍ଦରୀ, ଫ୍ରେଶ୍, ୟଙ୍ଗ ଟିନେଜ୍ ହିରୋଇନ୍ ଆସିଛନ୍ତି, ଯେଉଁଟାକି ଇଏ ଗ୍ଲାମରଟା ସିନେମାରେ ଗୋଟେ ଆଡ଼ନ୍ ହେଇକି ରହିବ। ଆଣ୍ଡ ସ୍ୱରାଜକୁ ବହୁତ ଜଣଙ୍କ କୁହନ୍ତି ଯେ ଆମେ ସ୍ୱରାଜକୁ ସବୁବେଳେ ଗୋଟେ ଟିନେଜ୍ ଲଭ୍ ଷ୍ଟୋରିରେ ଆମେ ଦେଖିବାକୁ ପସନ୍ଦ କରିବୁ, because action and ବଡ଼ ବଡ଼ ଫାଇଟ୍ ଏସବୁ ସିନେମା ପାଇଁ ଆମ ପାଖରେ ଇଣ୍ଡଷ୍ଟ୍ରିରେ ହିରୋର ଅଭାବ ନାହାନ୍ତି। ତ ସ୍ୱରାଜ ପୁଣି ଥରେ ସେଇ ଟିନେଜ୍ ଲଭ୍ ଷ୍ଟୋରି ନେଇକି ଆସୁଛନ୍ତି। ଆଣ୍ଡ ବହୁତ ଗୁଡ଼ିଏ ଭଲ ପାଇବା ଯେତେବେଳେ ଆସେ ସୋସିଆଲ ମିଡ଼ିଆରେ, ମାନିନୀ ହଉ, ଦେବୀନି ହଉ, ଯେଉଁ ଘରେ ବସିକି ଟିଭିରେ ଦେଖିକି ବହୁତ ଭଲ ପାଇବା ଦେଉଥିବା ଆକ୍ଟର ଆକ୍ଟ୍ରେସ୍ ଉପରେ ଆପଣଙ୍କର ଗୋଟେ ଅଲଗା ଏକ୍ସପେକ୍ଟେସନ୍ ଥାଏ, because ଆପଣ ସେମାନଙ୍କ ଠାରୁ ବହୁତ ଆକ୍ଟିଂର ଗୋଟେ ଡେପ୍ଥ ପାଇଥାନ୍ତି। ସେ ଅଭାବ ବି ଆମେ ପୂରଣ କରୁଛୁ। ଏଥିରେ ଉପାସନା ଅଛନ୍ତି ଗୋଟେ କ୍ୟାରେକ୍ଟରରେ, ତା ସହିତ ଆମର ସରୋଜ ଅଛନ୍ତି, ସେ ଜଣେ ଏନ୍ଏସ୍ଡିଆନ୍, ବମ୍ବେରୁ ସେ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ସୁକାନ୍ତ ଭାଇ ଅଛନ୍ତି, ଶ୍ୱେତା ବାପା ଅଛନ୍ତି, ଶକ୍ତି ବରାଳ ଅଛନ୍ତି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମ ସାମ୍ନାରେ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ତାପସ ସରଗରିଆ। ତ ଯଦି ବା ଡିରେକ୍ଟର ହିସାବରେ ବହୁତ ବଡ଼ ନାଁ, ବଟ୍ ଆପଣ ଏବେ ବହୁତ କମ୍ ଲୋକ ଆଗରୁ ଜାଣିଥିଲେ, ଏବେ ଧୀରେ ଧୀରେ ଆପଣ ଜାଣିଯିବେନି। ଯେଉଁ ତାଙ୍କର ଫୋର୍ଟେ ହେଉଛି ଆକ୍ଟିଂ, ସେ ଆକ୍ଟିଂର ମାନେ ବାଦଶାହ ଆପଣ କହିପାରିବେ। ତାଙ୍କ ସିନେମାରେ ଡେଫିନେଟଲି ସେ ଆକ୍ଟିଂକୁ ଆସିନାହାନ୍ତି, ବହୁତ କମ୍ ଆସିଛନ୍ତି। ସୋ ତାଙ୍କ ଆକ୍ଟିଂର ସ୍କିଲ୍ଟା ଗୋଟେ ଅଲଗା ଲେବୁଲର। ତାଙ୍କୁ ଆପଣ ଯେଉଁ ମାନେ ଆପଣ ଆକ୍ଟିଂରେ ତାଙ୍କୁ ଆଳୁ କହିପାରିବେ, ଚେହେରାକୁ ଦେଖିକି କହୁନି, ଆଳୁ ଏଇଥିପାଇଁ କହିପାରିବେ, ତାଙ୍କୁ ଆପଣ ମଟନରେ ପକାଇଦେବେ, ତା ଦେହରୁ ମଟନ୍ ଫ୍ଲେଭର ବାହାରିବ, ଅଣ୍ଡାରେ ପକାଇବେ ଅଣ୍ଡା ଫ୍ଲେଭର ବାହାରିବ, ମାଛରେ ପକାଇବେ ମାଛ ଫ୍ଲେଭର ବାହାରିବ, ଆଉ କୋବିରେ ପକାଇବେ କୋବି ଫ୍ଲେଭର ବାହାରିବ। ଯେଉଁଥିରେ ପକାଇଦେବେ ସେ ସେଇଥିରେ ଯିବ। ତା ଛଡ଼ା ବି ତାଙ୍କର ଗୋଟେ ସ୍ୱତନ୍ତ୍ର ଟେଷ୍ଟ ଅଛି, ଆପଣ ଖାଲି ଆଳୁକୁ ବି ଚକୁଡ଼ିକି ଖାଇପାରିବେ, ଆଳୁଦମ କରିପାରିବେ। ସୋ ସେଭଳିଆ ଆକ୍ଟର ହେଉଛନ୍ତି ତାପସ ସରଗରିଆ। ତ ଏଇ ଯେଉଁ ପ୍ୟାକେଜଟା ଆମ ସିନେମାରେ ଅଛି, ତ ଆପଣଙ୍କୁ ଦଶହରାରେ, ହଁ, ମୁଁ ଟେକ୍ନିକାଲ ସାଇଡ଼କୁ ଆସୁଛି। ତ ଇଏ ସବୁ ଯଦି ଦେଖିବେ, ଏ ସିନେମାଟା ଗୋଟେ କମ୍ପ୍ଲିଟ୍ ଦଶହରାରେ ପଇସା ଖର୍ଚ୍ଚ କରିକି ଥିଏଟରରେ ଦେଖିବା ପାଇଁ ୟାଠାରୁ ଆଉ ବେଷ୍ଟ ଅପସନ୍ ମିଳିବନି। ମୋର ସବୁ ସିନେମାକୁ ବହୁତ ଗୁଡ୍ ୱିସେସ୍, ସମସ୍ତେ ବହୁତ ଭଲରେ ଚାଲନ୍ତୁ। ବଟ୍ ତାପରେ ବି ଯେଉଁ ମସାଲାଦାର ସିନେମା ଆମର ଅଛି ଆଣ୍ଡ ମ୍ୟୁଜିକାଲ ସିନେମା ଅଛି ଆଣ୍ଡ ବହୁତ ହି beautiful and grand making cinema ଅଛି ଖୋକା ଭାଇ ତମ ପାଇଁ, ସିଏ ଟିକେ ଆଗରେ ଦୌଡ଼ିବ, ତେଣୁକରି କିଏ ମନ ଦୁଃଖ କରିବେନି। ଆଣ୍ଡ ନୋ ଡାଉଟ୍ ମୋର ସବୁ ଟେକ୍ନିସିଆନ୍ସକୁ ମୁଁ ବହୁତ ଧନ୍ୟବାଦ ଜଣେଇବି, ସ୍ପେସିଆଲି ଆମର ଧ୍ରୁବାନନ୍ଦ ପଣ୍ଡା, ଆମର ଡିଓପି, ତାଙ୍କର ଫଟୋଗ୍ରାଫିର ବ୍ୟୁଟି ଆପଣ ଦେଖିବେ। ଆଉ ଆମର ଭରଦ୍ୱାଜ ପଣ୍ଡା, ଯାହାର ରାଇଟିଂ, ମିତ୍ରଭାନୁ ମହାନ୍ତି, ସୁପୁତ୍ର ଅକ୍ଷୟ ମହାନ୍ତିଙ୍କର, ତ ତାଙ୍କର ମ୍ୟୁଜିକ୍ର ରିକ୍ରିଏସନ୍, ମୋର ଏଡିଟର ରାଜେଶ ଦାସ। ସୋ ଏଇ ଯେଉଁ ଟିମ୍ ନା, ବହୁତ ଗୋଟେ ବଡ଼ ଟିମ୍ ଏଥିରେ ମିଶିକି କାମ କରିଛନ୍ତି ଆଣ୍ଡ ସେମାନେ ବହୁତ ଲମ୍ବା ସମୟ ଏ ସିନେମାକୁ ଦେଇଛନ୍ତି। ତ ଡେଫିନେଟଲି ମୁଁ ଆଶା ରଖିବି ଆପଣ ଗୋଟେ ଥର ଆସିକି ଥିଏଟରରେ ଦେଖିବେ, ତାପରେ ଯଦି ଆପଣଙ୍କୁ କିଛି ଖରାପ ଲାଗିବ ଆପଣ ସ୍ୱରାଜକୁ ବହୁତ ଗାଳି ଦେବେ, ଯଦି ଭଲ ଲାଗିବ ମୋତେ ଫୋନ୍ କରିବେ। Thank you.
ପୁରା ସାରିଦେଲେ? ମୁଁ ସାରିବି? ଆଚ୍ଛା, ହଉ। ଦଶହରାରେ ନିଶ୍ଚୟ ଦେଖିବେ, ଏଇଟା ସବୁଠୁ ଭଲ ହେଇଛି। ତା ସହିତ ଦୁର୍ଗା ବି ଭଲ ହେଇଛି, ତା ସହିତ ଚିରିଙ୍ଗ ଚିରିଙ୍ଗ ସେଟା ବି ଭଲ ହେଇଛି। ଆଉ କାନୁ, ହଁ, କାନୁର ସିନେମାଟା ବି ଭଲ ହେଇଛି, ସେ ବଢ଼ିଆ ଫାଇଟ୍ ଫାଇଟ୍ କରିଛି। ତେଣୁ ସବୁଗୁଡ଼ା ସିନେମା ଦେଖ ଭାଇ, ବହୁତ ବଢ଼ିଆ ବଢ଼ିଆ ସିନେମା ଆସୁଛି ଆଉ ସବୁଗୁଡ଼ା ସିନେମାର ଟେଷ୍ଟ ଅଲଗା ଅଲଗା ଅଛି।
ଆଉ ଏଇଟା ଟିକେ ବେଶୀ ଦେଖ, ମୁଁ ଏଇଠି ବସିଛି ବୋଲି କହିଲେ, ଆଉ ଗୋଟେ ସିନେମା ବସିଲେ ଆଉ ଗୋଟେ। Thank you.
ଏଥର ଦଶହରାରେ ଖୋକା ଭାଇ ତମ ପାଇଁ।